Hello everyone, good morning. Suchi San Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ 10ଟା। ଏବେ ଜଷ୍ଟ ବାହାରିଲୁ ମାନେ ମଠକୁ, ଗାଁ ମଠକୁ, କାହିଁକିନା ସେଠି ଆଜି ଆମେ ଫିଷ୍ଟ କରୁଛୁ ସାଇ ଝିଅ ମିଶି। ଆଉ ବାହାଘର ଦିନଠାରୁ ଟୋଟାଲ୍ ବ୍ୟସ୍ତ ବ୍ୟସ୍ତରେ ଟାଇମ୍ ହେଉନଥିଲା। ଭାବିଲି ଯିବା ପୂର୍ବରୁ ଭୋଜି କରିକି ଯିବୁ। ଆଉ ସେଠି କଲେ ଭୋଜି ବହୁତ ମସ୍ତି ହୁଏ, ବହୁତ ମଜା ଲାଗେ। ଆଉ ମାନେ ଅରୁଆର ଯେଉଁ ଡାଲମା ହୁଏ, ବହୁତ ଟେଷ୍ଟି ଲାଗେ। ଆଉ ଏବେ ଜଷ୍ଟ ବାହାରୁଛୁ, କାହିଁକିନା ଘର ପାଖରୁ ଟିକେ ଦୂର। ଏବେ ଜଷ୍ଟ ବାହାରିକି ଏବେ ଯିବୁ, ତାପରେ ସରୁ ସରୁ ଆମର ଗୋଟେ ଦୁଇଟା ହେଇଯିବ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏବେଠାରୁ ଷ୍ଟାର୍ଟ କରିବା। ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଯେଉଁ ନୂଆ ଭିଡ଼ିଓ ଆଗକୁ ମୁଁ ପଠେଇବି, ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲ, ଏଠି ଦେଖନ୍ତୁ, ଏବେ ଆମେ ବାହାରିକି ଯାଉଛୁ ମଠକୁ। ଛୁଆମାନେ ଆଉ ସେ ଆମର ଭାଉଜ ଏମିତି ସବୁ ମିଶିକି ସବୁ ଯାଉଛୁ। ଆଉ ଆସିଲା ଦିନଠାରୁ ଯାଇ ହେଉନଥିଲା, ବ୍ୟସ୍ତରେ ବାହାଘରରେ ଟୋଟାଲ୍ ଟାଇମ୍ ହେଉନଥିଲା। ଆଉ ଆଜି ଭାବିଲୁ ଟିକେ ଯାଇକି ସେଠି ଭୋଜି ବି ହେଇଯିବ, ଆଉ ଠାକୁର ବି ଦର୍ଶନ ହେଇଯିବ, ବୁଲାବୁଲି ବି ହେଇଯିବ। ଆପଣମାନଙ୍କୁ ବି ମଠଟା ପୁରା ବୁଲେଇକି ଦେଖେଇଦେବି। ଚାଲନ୍ତୁ ଏବେ।
ସବୁ ପଳେଇ ଆସିବ କାହିଁକି ଦେଖିବି?
ଆ ଟିକେ।
ଅରୁଆ ତ ଏଠିକି ପଳେଇ ଆସିବ। ଡାଲମା ହେଇ ବସିଲା। ଯା, ମୁଁ ଶାଗ ଧୋଇନି। କିଏ ଗୋଟେ ରହିବ, ନେଇକି ଦେଇ ଆସିବ।
କେହି ରହିବେନି, ତମେ ଯିବ।
ଆସିବ, ଯାଅ ତମେ ଯିବ। ହଁ।
ସବୁ ତ ଭୋଜି ଏଇଠି କଟା ହେଇଗଲା, ଆଉ ସେଠି କ'ଣ ହବ?
ସଇଲାଣି ବା।
ମୋ ସାନ ବୋଉକୁ ଦେଖିନଥିଲେ। ସାନ ବୋଉ, ମୋ ସାନ ବୋଉକୁ ଦେଖନ୍ତୁ, ଶାଗ କାଟୁଛି ଭୋଜି ପାଇଁ।
କିଏ ଦେଖିବ?
ସାନ ବୋଉ, ଟିକେ ଅନା, ଟିକେ ହାଇ କହିଦେଲୁ।
ଭଲ କରିକି।
ହଁ।
ଚାଲ। ଏଠି ସମସ୍ତେ ଦେଖନ୍ତୁ, ଆମେ ଯାଇଛୁ ଆଉ ପିଲାମାନେ ଆଗରୁ ବି ପଳେଇଥିଲେ। ଆମେ ଟିକେ ଏଇଖିନା କାମ ସାରିକି ଯାଉଛୁ। ମୁଁ ଟିକେ ଦେଖୁଛୁ, ସକାଳୁ କାମ ସାରିକି ଟିକେ ସକାଳୁ ମାନେ ମର୍ଣ୍ଣିଂ ଟାଇମ୍ଟା ପୁରା ବିଜି ରହିଯାଉଛି। ଖାଇବା ପିଇବା ସବୁ ସରୁ ସରୁ ପୁରା 10ଟା 10:30 ହେଇଯାଉଛି। ତାପରେ ଝିଅକୁ ରେଡ଼ି କର, ତାକୁ ରେଡ଼ି କରି ଗଲା ବେଳକୁ ଲେଟ୍ ଟିକେ ହେଇଗଲାଣି। ତଥାପି ଆମେ ଗଲାବେଳକୁ ସେଠି ଡାଲମା ଅଲମୋଷ୍ଟ ହେଇସାରିଥିଲା। ଆଉ ଏଠି ଦେଖନ୍ତୁ, ଗାଁର ଭ୍ୟୁ ବି ଆପଣ ଟିକେ ଟିକେ ଦେଖିଦିଅନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା, ପକ୍କା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଠି ଦେଖନ୍ତୁ, ଛୁଆମାନେ ସମସ୍ତେ ହାଇ କହୁଛନ୍ତି। ଆଉ ଯେତେବେଳେ ମୁଁ ଭିଡ଼ିଓ କରୁଛି, ସେମାନେ ଜାଣିଗଲେଣି ସମସ୍ତେ, ସେଥିଲାଗି ହାଇ କହିଦେଉଛନ୍ତି। ଆଉ ଦେଖ, ଭାଉଜ ଘରିକା ଆଉ ସେ ମୋ ମମି ସମସ୍ତେ ଆଗରେ ଟିକେ ଯାଉଛନ୍ତି। ଆଉ ଛୁଆମାନେ ବହୁତ ମାନେ ଭିଡ଼ିଓ କଲାବେଳେ ଯାହା ଏଇଟା କରନି, ସେଟା କର, ଟିକେ ମଠ ଆମର ଦେଖା, ଏମିତି ସବୁ କହୁଛନ୍ତି କି ଏଇଟା ଭିଡ଼ିଓ କର। ଭଲ ଲାଗୁଛି, ଖୁସି ଲାଗୁଛି ସେମାନଙ୍କର ଆଗ୍ରହ ଦେଖିକି। ଏମିତି ମାନେ କହିଲେ କ'ଣ ଭିଡ଼ିଓ କରିବାକୁ ଜଣଙ୍କର ଇଚ୍ଛା ହେବ। ଆଉ ଯିଏ ବି ଟିକେ ସପୋର୍ଟ କରେ, ଭଲ ଲାଗେ ଭିଡ଼ିଓ ବନେଇବାକୁ, ସପୋର୍ଟ କଲେ ଇଚ୍ଛା ହୁଏ। ଯେଉଁଠି ଯେତେ ବାହାରେ ରହିଲେ ବି କିନ୍ତୁ ଗାଁ ଘର ପରିବେଶଟା ବହୁତ ଭଲ ଲାଗେ, ମାନେ ପିସଫୁଲ୍ ଲାଗେ ଯେ ଆସିଲେ ବହୁତ ଭଲ ଲାଗେ। ଆଉ ଯିଏ ବି ବାହାରେ ରୁହନ୍ତି, ଯେତେବେଳେ ଆସନ୍ତି ମଠରେ ତ ସବୁବେଳେ ଭୋଜି ହୁଏ। ଝିଅମାନେ ହଉ, ପୁଅ ପିଲା ସମସ୍ତେ ଭୋଜି କରନ୍ତି। ଆଉ ଏଠିକାର ଯେଉଁ ଭୋଜିଟା ଆମର ଡାଲମାଟା ହୁଏ, ବହୁତ ବଢ଼ିଆ ହୁଏ। ଯେତେ ମୁଁ ଚେଷ୍ଟା କଲେ ବି ଏପର୍ଯ୍ୟନ୍ତ ଯେତେ ଡାଲମା ସେଇଭଳିଆ ଡାଲମା ବନେଇବାକୁ ଚେଷ୍ଟା କରୁଛି, କେବେ ବି ହୁଏନି ସେମିତି। ସେଠି ଗୋଟେ ଏମିତି ଗୋଟେ ତୁଳସୀ ପଡ଼ିଲେ ତା'ର ଗୋଟେ ଅଲଗା ବାସ୍ନା ହୁଏ। ଯେତେ ଚାହିଁଲେ ବି ଆମର ସେଇଭଳିଆ ଡାଲମା କେବେ ବି ହୁଏନି। ସେଥିଲାଗି ଯିଏ ବି ରୁହନ୍ତି ବାହାରେ, ପିଲାମାନେ ସମସ୍ତେ ଆସିଲେ ଯାହାହେଲେ ପକ୍କା ଏଠି ଭୋଜି କରନ୍ତି। ବହୁତ ମଜା ହୁଏ ସେଠି, ମାନେ ବହୁତ ଖଟି ହୁଏ, ଗପସପ ବହୁତ ବଢ଼ିଆ ଲାଗେ। ଆଗରୁ ତ ମାନେ ବହୁତ ଥର ହୁଏ, କିନ୍ତୁ ଏବେ ଆଉ ମାନେ ଟାଇମ୍ ଦେଇ ହେଉନି କେତେବେଳେ। ସମସ୍ତେ ମାନେ ବିଜି ହେଇଗଲେଣି, ସାଙ୍ଗମାନେ ଆଗରୁ ସବୁ ବି ବାହା ହେଇଗଲେଣି, ଆଉ ସେଭଳିଆ ମଜା ବି ହେଉନି। ତଥାପି ଆଜି ଆମେ ବହୁତ ମସ୍ତି କରିଛୁ। ଆପଣମାନଙ୍କ ସହିତ କଥା ହେଇ ଦେଖନ୍ତୁ, ଆମେ ଆସିକି ମଠ ପାଖରେ ପହଞ୍ଚି ଗଲୁଣୁ। ଆଉ ମଠ ବାହାର ଭିଉ ଆଉ ମନ୍ଦିର ସବୁ ଆପଣଙ୍କ ସହିତ ଆଜି ମାନେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତାପରେ ସେଠି ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ଡାଲମା ତ ମାନେ ହେଇସାରିଥିଲା, ଖାଲି ଛୁଙ୍କା ହେବାରେ ଥିଲା। ଆଉ ଘରୁ ଆମେ କ'ଣ କଟାକଟି କରିକି ପରିବାପତ୍ର ସବୁ ନେଇକି ପଳେଇ ଆସିଥିଲୁ। ଏଠି ଦେଖ, ମନ୍ଦିର ଆଗେ ଟିକେ ଦର୍ଶନ ଠାକୁରଙ୍କୁ କରିକି ଏଠି ଦେଖିବ ସବୁ ବସିକି ଟିକେ ଖଟି କରୁଛି। ଆଉ ବାହାରର ଭିଉ ଆପଣମାନଙ୍କ ଉପରେ ଟିକେ ଦେଖେଇଦେବି ଏବେ। ଏବେ ଦେଖ, ମନ୍ଦିର ଭିତର ଟିକେ ଭିଉ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆଗେ ସାଇଡ଼୍ରେ ଆଗେ ହନୁମାନ ମୂର୍ତ୍ତି ଅଛନ୍ତି।
ଏ ହନୁମାନ ମୂର୍ତ୍ତି ଏବେ ହେଇଛନ୍ତି ନୂଆ, ଆଗରୁ ଏଇ ଯେଉଁ ଥିଲେ ଏଇଟା ପୁରୁଣା, ଏଇଟା ମାନେ ଷ୍ଟାର୍ଟିଂରୁ। କାହିଁକିନା ଏଇଟା ଆମର ମାନେ ରାମନବମୀ, ରାମ ଲକ୍ଷ୍ମଣ ସୀତା ଯିଏ ଠାକୁର, ସେଇଟା ଭିତରେ ମନ୍ଦିର ଭିତରେ ଅଛନ୍ତି, ତାଙ୍କୁ ଡେଲି ପୂଜା ହୁଏ। ଆଉ ରାମନବମୀ ହୁଏ, ରାମନବମୀ ଟାଇମ୍ରେ 7-8 ଦିନ ବହୁତ ମାନେ ପୂଜା ପାଠ ହୁଏ। ଆଉ ମାନେ ଏମିତି 7 ଦିନ ସପ୍ତାହ ଭଳିଆ ବି ଖାଇବା ପିଇବା ହୁଏ। ଏଠି ଦେଖନ୍ତୁ, ଆମେ ଗଲାବେଳକୁ ମନ୍ଦିର ଟିକେ ଚାବି ଦେଇ ଦେଇଥିଲେ, କାହିଁକିନା 11ଟା ଖଣ୍ଡ ହେଇଯାଇଥିଲା, ସେଟା ଚାବି ପକାଇ ପଳେଇଥିଲେ। ତାପରେ ଆମର ମାନେ ସରିଲା ପରେ ଅରୁଆ ଡାଲମା, ତାପରେ ଏଠି ନୀତି ଦିଆହେବ। ସେମାନେ ଆସିବେ, ଖୋଲିଲେ ମୁଁ ଆପଣମାନଙ୍କୁ ଠାକୁରଙ୍କୁ ପୁରା ଦେଖେଇଦେବି। ଏଠି ଯାହା ବି ଭୋଜି ଯାହା ବି ହେବ, ଆଗେ ଠାକୁରଙ୍କ ପାଖରେ ନୀତି ଚଢ଼େ, ତାପରେ ଯାଇକି ଅଲଗା ଲୋକମାନେ ଖାଆନ୍ତି। ଆଉ ବହୁତ ଦିନର ବହୁତ ପୁରୁଣା ମନ୍ଦିର। ଆପଣମାନେ ବି ଦେଖିଦିଅନ୍ତୁ ବାହାରର ଭିଉ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିକି ନିଶ୍ଚିତ ଯିବେ। ଆଉ ଯଦି ମୋ ଚ୍ୟାନେଲ୍ କିଏ ବି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ବାହାରର ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ସାଇଡ଼୍ରେ ସେଠି ପଡ଼ିଆଟା ଅଛି ବହୁତ, ସେଠି ମାନେ ଛୁଆମାନେ ଖେଳନ୍ତି। ଆଗରୁ ଟିକେ ଏତେ ଇଏ ନଥିଲା, ଏବେ ପୁରା ଫେନ୍ସିଂ ପୁରା କାମ ହେଇଯାଇଛି, ସେଥିଲାଗି ବାହାରଟା ବହୁତ ଭଲ ଲାଗେ। ଏଗୁଡ଼ା ସବୁ ଆଗରୁ ଏତେ କାମ ହେଇନଥିଲା। ଦେଖ, ଆମେ ଏଠି ପହଞ୍ଚିଲା ବେଳକୁ ଡାଲମାଟା ପୁରା ଅଧା ସିଝି ଯାଇଥିଲା, ଖାଲି କୋବି କଟା ହେଇକି ଅଛି, କୋବିଟା ପଡ଼ିବ, ଆଉ ସବୁ ପରିବା ସିଝି ଯାଇଥିଲା। ଆଉ ଏଠି ବି କଟାକଟି ଚାଲିଛି, ଶାଗ ଭଜା ହେବ, ଆଉ ଟିକେ ଖଟା ହେବ, ସାଲାଡ଼ ବି ହେବ। ଆଉ ଏଠି ଆମେ ଖାଇବୁନୁ, ଆମେ ଏଠି କରିକି ନୀତି ଠାକୁରଙ୍କ ପାଖରେ ଚଢ଼େଇଲା ପରେ ସବୁ ଘରକୁ ନେଇକି ପଳେଇବୁ, ସେଠି ଯାଇ ଖାଇବା ପିଇବା ହେବ, କାହିଁକିନା ଘରେ ବହୁତ ଲୋକ ଅଛନ୍ତି। ଯାଇକିନା ଆଜି ଆମର ସମସ୍ତେ ଏମିତି ରୋଷେଇ ବନ୍ଦ କରିଛୁ, ସେମାନେ ସବୁ ଆସିନାହାନ୍ତି, ସେଥିଲାଗି ସେଠି ନେଇକି ମିଶିକି ଖାଇବୁ। ଆଉ ସମସ୍ତେ ଆସିଲେ କ'ଣ ଏଠି ବସିକି ଖାଇଲେ ମଜା ହେଇଥାନ୍ତା, ଆଉ ସେମାନେ ସବୁ ଆସିବେନି। ଆଉ ଏଠି ଦେଖନ୍ତୁ, ଏପଟେ ସାଇଡ଼୍ରେ ରୋଷେଇ ଚାଲିଛି। ଆଉ ଏପଟେ ଯେଉଁ ଘର ସାଇଡ଼୍ରେ ଦେଖୁଛନ୍ତି, ସେଠି ସବୁ ମାନେ ଯେତିକ ଠାକୁରଙ୍କର ମାନେ ଏମିତି ଯାହା ବି ଭୋଜି ଭାତରେ ଯେଉଁ ହାଣ୍ଡି ଫାଣ୍ଡି ସବୁ ବି ଦରକାର ହୁଏ, ସବୁ ସେଇଠି ରଖା ହୁଏ। ଆଉ ଏମିତି ଯେଉଁ ଭୋଜି ଭାତ ହେଲେ ସେଇଠୁ କଢ଼ା ହୁଏ ସେଇ ଘରଟାରେ। ଏଇ ଘରଟା ଦେଖନ୍ତୁ, ଏ ମନ୍ଦିରଟା ପୁରା ଦେଖିଦିଅନ୍ତୁ।
ଓହୋ, ପତ୍ରରେ ଦେଇଦିଅ, ଆମ ପତ୍ର ଦିଅ, ଆମେ ଖାଇବୁ। ହାଏ, ଆମେ ବହୁତ ଦିନ ପରେ ଆଜି ଫିଷ୍ଟି କରୁଛୁ। ଆଗରୁ କେତେ ଝିଅ ବେଳେ କରୁ, ସେ ସୁଯୋଗ ଆଜି ବହୁତ ଦିନ ପରେ ମିଳିଛି।
ତୁ ପ୍ରାର୍ଥନା କର। ଇଏ ଆମ ଋଷି, ସିଏ ଆଗରେ ବସିକି ରୁନି ପ୍ରାର୍ଥନା କରିବେ।
ଆମେ ଛୁଆବେଳେ ବହୁତ ଋଷିଙ୍କ ପାଖରେ ବସୁ। ବର୍ତ୍ତମାନ ଋଷି କଥା ଋଷି କଥା କହ। ବର୍ତ୍ତମାନ ଆମର ଜୁଲି ଦେଇ ଗୋଟେ ଥଣ୍ଡା ଆଣିକି ଦେଇଛନ୍ତି, ତାକୁ ପିଉଛୁ।
ଥଣ୍ଡା? ଏଇଟା ଥଣ୍ଡା? ଥଣ୍ଡା ଆଣିକି ଦେଇଛନ୍ତି।
ଏବେ କ'ଣ ହିସାବ କି? ହେଁ, 600 ଟଙ୍କା।
ଆଉ ଏଠି ଦେଖ, ତାଙ୍କ ସହିତ ମାନେ ମଜା କରୁଛନ୍ତି। ରୋଷେଇ ବେଳେ ଭିଡ଼ିଓ କଲାବେଳେ ସେ କହୁଛନ୍ତି, ସେଇଟା ହସି ମଜାକ ଚାଲିଥିଲା।
ବିନା
ରୁନି କିଛି କହିନି। ଜମା ତୁ ଘରେ ରହନା, ଏଇ ମଠରେ ଆସିକି 7-8 ଦିନ ଥରେ ଭୋଜି କର।
ବାପା, ଏ ଟିକେ ଅନାନି, କେତେ କୁଟିଛୁ?
ଏଠି ଦେଖନ୍ତୁ, ଡାଲମା ସରିଗଲାଣି ଆଉ ଏଠି ଖଟାଟା କରୁଛନ୍ତି। ଦହି ଆମ୍ବୁଲ ପକେଇ ଯେଉଁ ଖଟାଟା, ସେ ବହୁତ ବଢ଼ିଆ ଟେଷ୍ଟି କରନ୍ତି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଖଟା ବି ସରିଗଲାଣି। ଏଠି ଦେଖ, ଭାତ ଲାଷ୍ଟକୁ ବସାଉଛନ୍ତି, ଭାତ ଲାଷ୍ଟରେ ହେବ। ଏଠି ଦେଖ, ପକେଇ ଦେଉଛନ୍ତି ଚାଉଳ। ଏଠି ଦେଖ, ଡାଲମା ବି ରେଡ଼ି ହେଇଗଲାଣି ଆଉ ସେପଟେ ଭାତ ବସି ଆଉ ଆମେମାନେ ସେଠି ବସିକି, ବାହାରେ ସେଠି ବସିକି ଖଟି ଚାଲିଛି।
ଆମେ ପିକନିକ ଯାଉ ଆଜି ବହୁତ ଦିନ ପରେ ଆମେ ସମସ୍ତେ ମିଶିକି ପିକନିକ କରୁଛୁ। ହେଲା, ଦେଖନ୍ତୁ, ଏଇ ଅଁଳା କୋଳି ହେଲା ଆମ ଗାଁର ମାନେ ଫେମସ୍ ଅଁଳା କୋଳି। ସବୁ ଅଁଳା କୋଳି ଆମ୍ବିଳା, କିନ୍ତୁ ଏଟା ବହୁତ ମିଠା। ଏଟା କେବଳ ବଡ଼ପାଳକୁ ଆସିଲେ ହିଁ ଜାଣିବେ ଅଁଳା କୋଳି। ଖାଇ ଦେଖ, ବହୁତ ମିଠା ଲାଗୁଛି।
ଏଠି ଦେଖନ୍ତୁ, ଝିଅ ଟୋଟାଲ୍ କଥା କରିଦେଉନି। ତାର ବହୁତ ମନ ଥିଲା, କହିଲା ମୁଁ କଥା ହେବି। ସେଥିଲାଗି ସେ ମାନେ ଟୋଟାଲ୍ ସେ କଥା ହେଲା ବେଳକୁ ଟୋଟାଲ୍ କଥା କରେଇ ଦେଉନି, ଦେଖୁଥାନ୍ତୁ। ଏଠି ଦେଖନ୍ତୁ, ଭାତ ବି ହେଇସାରିଲାଣି ଆଉ ଏଠି ଶାଗ ଭଜା ଆଉ ଟିକେ ଲାଷ୍ଟକୁ ଥିଲା, ଶାଗ ଭଜା ହେବ। ତାପରେ ଯାଇକି ନୀତି ଚଢ଼ା ହେବ। ନୀତି ଚଢ଼େଇ ସାରିଲା ପରେ ତାପରେ ଘରକୁ ନେଇକି ଯିବୁ। ଏଠି ଦେଖନ୍ତୁ, ସବୁ ହେଇସାରିଲାଣି। ଦେଖ, ନୀତି ଏମିତି ଦିଆ ହୁଏ। ଆଗେ ପାଣି ଛିଞ୍ଚିକି ଜଣେ ଯାଆନ୍ତି ଆଗରେ, ତାପରେ ନେଇକି ଯାଉଛନ୍ତି। ଦେଖ, ବ୍ରାହ୍ମଣ ଆସି ସାରିଲେଣି। ତାପରେ ମନ୍ଦିର ଖୋଲା ହେଲାନି, ସେଇକିନା ପ୍ରସାଦ ଚଢ଼େଇ ସାରିବେ। ଚଢ଼େଇବା ପରେ ମୁଁ ଯାଇକି ଠାକୁରଙ୍କୁ ଆପଣମାନଙ୍କ ସହିତ ଦର୍ଶନ କରେଇଦେବି, କାହିଁକିନା ନୀତି ଚଢ଼େଇଲା ବେଳେ ସେମିତି ଭିଡ଼ିଓ ଫିଡ଼ିଓ ହୁଏନି ନା ଠାକୁରଙ୍କ ପାଖରେ, ସେଥିଲାଗି ମୁଁ କରିନଥିଲି, ବନ୍ଦ କରିଦେଇଥିଲି। ଏଠି ଦେଖନ୍ତୁ ଠାକୁର, ଆପଣମାନେ ଦେଖିଦିଅନ୍ତୁ। ଟିକେ ଅନ୍ଧାରିଆ ଆସୁଛି, ମାନେ ଲାଇଟିଂ ଟିକେ କମ୍ ଆସୁଛି, ନହେଲେ ବହୁତ ସୁନ୍ଦର ଦେଖାନ୍ତି। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା। ତାପରେ ଦେଖନ୍ତୁ, ସାରିଲା ପରେ ଘରକୁ ନେଇକି ପଳେଇ ଆସିଲୁ। ଆଉ ସେଇଠି ବି ଖାଇବା ପିଇବା ହୁଏ, ବହୁତ ମଜା ହୁଏ। କିନ୍ତୁ ଅଧିକ ଲୋକମାନେ ଘରେ ସବୁ ଏତେ ରହିଯାଇଥିଲେ, ମା' ମାନେ, ସେମାନେ ସବୁ ଆସିପାରିନଥିଲେ। ସେଥିଲାଗି ଭାବିଲୁ ଆସିକି ଘରେ ସବୁ ମିଶିକି ଏଠି ଖାଇବୁ। ଏଠି ଦେଖନ୍ତୁ, ଆମେ ଯାଉଛୁ, ଝିଅର ମୋର, ସମସ୍ତେ ଆହୁରି ପଛରେ ଆସୁଛନ୍ତି। ତାପରେ 1:30 ଖଣ୍ଡ ହେଇଗଲା ସବୁ ସେଠି ସାରି ସୁରିକି ଆସିଲା ବେଳକୁ। ଆସିଲା ପରେ ଏଠୁ ତ ପୁରା ଖାଉ ଖାଉ ପୁରା 3ଟା ପୁରା ବାଜିଗଲାଣି। ଏଠି ଦେଖନ୍ତୁ, ଘର ଆମର ଦେଖା ହେଲାଣି। ଆଉ ଘରର କେବେ ଘର ଟୁର୍ ଏଇଥରକ ହେଇପାରିଲାନି, ଆରଥରକ ଆସିଲେ ପକ୍କା କରେଇବି, କାହିଁକିନା ମାନେ ଏତେ ବିଜିରେ ମାନେ କରି ହେଲାନି। ଭାବିଥିଲି ବହୁତ କିଛି ବ୍ଲଗ୍ ବନେଇବାକୁ, କିନ୍ତୁ ବନେଇ ହେଲାନି। ଆଉ ଏଠି ଦେଖନ୍ତୁ, ଆମେ ସବୁ ଆସିକି ପହଞ୍ଚି ସାରିଲୁଣୁ। ଏ ଛୁଆମାନେ ଦେଖନ୍ତୁ, ଏଠି ପତ୍ର ଯାଇକି କାଟିକି ଆଣିଲେ, କାହିଁକିନା କଦଳୀ ପତ୍ର ଖାଇବାରେ ମଜା ଅଲଗା ଥାଏ। ଆଉ ଭୋଜି ଭାତ ହେଲେ ତ ନିଶ୍ଚିତ କଦଳୀ ପତ୍ରରେ ଖାଇବା ହେବ, ଆଉ କେଉଁଥିରେ ନୁହେଁ। ଦେଖ, ସେସବୁ କାଟିକି ଆଣିଲେଣି ସେମାନେ, ଏବେ ସବୁ କାଟି ଦେଉଛନ୍ତି। ଏଠି ଦେଖନ୍ତୁ, ସାଲାଡ଼ଟା ହେଇନଥିଲା, ଘରେ ଆସିକି ସେମାନେ ସାଲାଡ଼ ପାଇଁ କଟାକଟି କରିଦେଉଛନ୍ତି। କଟାକଟି ହେଇସାରିଲା ପରେ ତାପରେ ଯାଇକି ଖାଇବା ପିଇବା ହେବ। ଆଉ ଆଜି ବି ମାନେ ବାହାଘରର ଆଜି 8 ଦିନ ହେଇଗଲାଣି। ଅଷ୍ଟମଙ୍ଗୁଳା ମାନେ ଯେଉଁ କ୍ଷୀରିଟା ହୁଏ, ସେଟା ସନ୍ଧ୍ୟା ବେଳକୁ ହେବ। ଆଜି ଦିନଟା ବି ଫୁଲ୍ ଡେ ଏମିତି ପୁରା ବିଜିରେ ଯାଉଛି, କାହିଁକିନା ଇଏ ଖାଇବା କାମ ସରୁ ସରୁ ପୁରା 4ଟା 5ଟା ହଉ ହଉ, ତାପରେ କ୍ଷୀରି ଫେର ବନା ହେଲା। କ୍ଷୀରି କ'ଣ ଆମର ବନେଇଲେ ଫେର ରାତିକି ବଣ୍ଟା ବଣ୍ଟି ହେବ, ସେଟା ବି ଫେର ହେବାର ଅଛି। ଏଠି ଦେଖ, ଭାଉଜମାନେ ସେମାନେ ବସିକି କାଟି ଦେଉଛନ୍ତି। ଏଥର ଆସିଲା ମାନେ ଆରଥର କେତେ ଜାଣିନଥିଲି କି ମୁଁ ଭିଡ଼ିଓ କରୁଛି, ଏତେ ଲୋକ ମାନେ ଷ୍ଟାର୍ଟ କରିଥିଲି ପୂର୍ବଥର ଯେଉଁ ଘରକୁ ଆସିଥିଲି, କିନ୍ତୁ ଏଥର ସବୁ ପ୍ରାୟ ଜାଣି ସାରିଥିଲେ। ସେଥିଲାଗି ଛୁଆମାନଙ୍କର ବେଶୀ ଇଣ୍ଟରେଷ୍ଟ କି ଆମ ଗାଁ ମନ୍ଦିର ଦେଖା, ଏଟା ଦେଖା, ସେଟା ଦେଖ। ତାଙ୍କର ବହୁତ ମାନେ ଆଗ୍ରହ, ସବୁ ଟିକେ ଟିକେ କରେଇକି ଦେଖେଇ ଦିଅ। ସେଥିଲାଗି ଭଲ ଲାଗୁଥିଲା, ଖୁସି ଲାଗୁଥିଲା।
ଆଉ ମଜା ବି ଆସୁଥିଲା, ଭିଡ଼ିଓ ବନେଇବାକୁ ମଜା ଆସୁଥିଲା। ଏଠି ଦେଖନ୍ତୁ, ସବୁ ଆଣିକି ସାଇଜ୍ କରିକି ଏଠି ରଖିଦେଇକି ତାପରେ ବଢ଼ାବଢ଼ି କରୁଛନ୍ତି। ଆଉ ଏମିତି କ'ଣ ଯିଏ ବି ନ ଆସୁଥିଲେ, କାହିଁକିନା ଆମର ରୋଷେଇ ଟୋଟାଲ୍ ବନ୍ଦ ଥିଲା। ଆଉ ଯେତେ ସବୁ କରିଥିଲୁ ମିଶିକି, ସେମାନେ ଯିଏ ନ ଆସୁଥିଲେ ସେମାନଙ୍କ ପାଇଁ ଆମେ ଦେଖ ଦେଇ ଦେଉଥିଲୁ। ସମସ୍ତେ ଦେଇସାରିଲା ପରେ ତାପରେ ଖାଇବା ପିଇବା ହେବ। ଏଠି ଛୁଆଙ୍କୁ ଆଗେ ଟିକେ ମାନେ ବସେଇ ଦେଇଥିଲୁ। ଝିଅ ଖାଇସାରିଥିଲା, କିନ୍ତୁ ତାକୁ ସେତେବେଳେ ଲେଟ୍ ହେଇଯାଇଥିଲା, ତ ତାକୁ ଭୋକ ହେଇଥିଲା ବୋଲି ମୁଁ ତାକୁ ଆଗରୁ ଖାଇବାକୁ ଦେଇ ଦେଇଥିଲି। କିନ୍ତୁ ସିଏ ମାନେ ସାଙ୍ଗମାନଙ୍କୁ ଦେଖି ଫେର ଯାଇକି ଖୁସିରେ ତାଙ୍କ ସହିତ ବସିଥିଲା, କାହିଁକିନା ଭୋଜି ଭାତ ହେଲା ବେଳକୁ ଏମିତି ତାଙ୍କ ସହିତ ବସି ଖାଇବାକୁ ତାକୁ ଭାରି ମଜା ଆସୁଛି। ନ ଖାଉ ନ ଖାଉ, କିନ୍ତୁ ଗୋଟେ ପତ୍ର ଧରିକି ବସି ଯାଉଛି। ଏଠି ଦେଖନ୍ତୁ, ସବୁ ଖାଇବା ପିଇବା ପରେ ଆଗେ ପୁଅ ପିଲା ସବୁ ଖାଇସାରିଥିଲେ। ସେମାନେ କହିଲେ ଆମେ ଲାଷ୍ଟକୁ କାହିଁକିନା ବସିଲୁ। ଆମକୁ କହୁଥିଲେ ଆଗେ ଖାଇବାକୁ, କିନ୍ତୁ ଆମେ ଲାଷ୍ଟକୁ ବସିଲୁ, କାହିଁକିନା ଝିଅମାନେ ଜାଣିଥିବେ, ମାନେ ବସିକି ଖାଇବା ବହୁତ ଟାଇମ୍ ଲାଗେ ଆଉ ବହୁତ ଗପସପ ହୁଏ, ମଜା ହୁଏ। ସେଥିଲାଗି ଆମେ କହିଲୁ ସମସ୍ତେ ଖାଇସାରିଲେ ଆମେ ଆମର ଗୋଟେ ଗୋଟେ ମଜା ଖଟି କରିକି ଟିକେ ଖାଇବା ପିଇବା ହେବ। ଆଉ ଅଧଘଣ୍ଟେ ତ ପୁରା ଲାଗିବ ପୁରା ଗପସପରେ ଆଉ ଖାଇବାରେ। ଏଠି ଦେଖନ୍ତୁ, ସବୁ ବଢ଼ାବଢ଼ି କରି ଖାଇବା ପିଇବା ହେଉଛି ଆଉ ବହୁତ ବଢ଼ିଆ, ସବୁ ବି ବହୁତ ବଢ଼ିଆ ହେଇଥିଲା। ଏଠି ଦେଖନ୍ତୁ, ସରୁ ସରୁ ପୁରା 5ଟା ହେଇଯାଇଥିଲା। ଦେଖ, ସେ ବି ଆସି ସାରିଲେଣି ଆମର କ୍ଷୀରି ବନେଇବାକୁ। କ୍ଷୀରି ମାନେ କ'ଣ କହିଲ, ଆମ ସାହି ଟୋଟାଲ୍ ସାହି ସାରା କ୍ଷୀରି, ମାନେ ଅଷ୍ଟମଙ୍ଗଳା ଯେଉଁ କ୍ଷୀରି ହୁଏ ବଣ୍ଟା ହେବ, ସେଥିଲାଗି ସେଟା ଶୀଘ୍ର ପଳେଇ ଆସିଥିଲେ, କାହିଁକିନା 7ଟା ସୁଦ୍ଧା ବନ୍ଦେଇ ବେଦି ବନ୍ଦ ହେଲା ପରେ ତାପରେ ଯାଇକି କ୍ଷୀରି ଫିରି ବଣ୍ଟା ହେବ। ଆଉ ଏଠି ଦେଖନ୍ତୁ, ସେ କ୍ଷୀରି ଅଧା ମାନେ ଏମିତି ବନେଇ ସାରିଲେଣି, ଆଉ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟେ ଖଣ୍ଡ ହେଇଯିବ। ଏଠି ଦେଖନ୍ତୁ, ପୁରା ଅଲମୋଷ୍ଟ କ୍ଷୀରି ବି ହେଇସାରିଲାଣି। ଖାଲି ଆପଣମାନଙ୍କୁ ଟିକେ ଟିକେ ଏମିତି ଦେଖେଇଦେଲି। ତାପରେ ଦେଖନ୍ତୁ, ଆଉ 2 ଦିନ ଖଣ୍ଡ ଘରେ ରହିବି, ତାପରେ ଯିବା ହେବ। ଆଉ ଏତେ ଦିନ ମାନେ ମାସଟେ କେମିତି କ'ଣ କଟିଗଲା ଘରେ ଜଣାପଡ଼ିଲାଣି। ଆଉ ଏଥର କ'ଣ ମାନେ ବାହାଘର ପାଇଁ ଏତେ ବ୍ୟସ୍ତ ରହିଗଲି, ଟୋଟାଲ୍ ଟାଇମ୍ଟା ଜଣାପଡ଼ିଲାନି। ଏଠି ଦେଖନ୍ତୁ, କ୍ଷୀରି ଆମର ବନିକି ରେଡ଼ି ହେଇଗଲାଣି। ଏବେ ଟିକେ ସାଇରେ ବଣ୍ଟା ବଣ୍ଟି ହେଇଯିବ। ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟା କେମିତି ଲାଗିଲା ପକ୍କା ମୋତେ କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ। ଜଣେଇଲେ ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care, good night.